ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଟ୍ରାଭେଲର ଭାଇ। ତ ମୁଁ ଆଜି ସଣ୍ଡେରେ ବାହାରି ଯାଇଛି କେନ୍ଦୁଝରର ଗୋଟେ ସୁନ୍ଦର ୱାଟରଫଲ୍, ଯାହାର ନାଁ ତେନ୍ତେଇନାଳି ୱାଟରଫଲ୍। ଚାଲନ୍ତୁ ଯିବା, ଦେଖିବା। ସୋ ଭାଇମାନେ, କେମିତି ଅଛନ୍ତି? ଭଲ ତ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ପହଞ୍ଚି ଗଲିଣି ଶୁଆକାଠି ପାଖାପାଖି। ଆଜି ସଣ୍ଡେରେ ବୋଲି ରାସ୍ତାଟା ଟିକେ ଫାଙ୍କା ଅଛି, ନହେଲେ ଏ ରାସ୍ତା ବହୁତ ଭିଡ଼ ରହେ, ମାଇନ୍ସ ଏରିଆ। ସୋ ଏବେ ବି ବୋଧେ ଟ୍ରକ୍ ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ, ସେ ପାହାଡ଼ ପଛଆଡ଼େ ଲୁଚି ଯାଇଛି, ବାଦଲ ପୁରା ଲୁଚେଇ ଦେଇଛି। ସେ ପାହାଡ଼ଟି ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼। ତ ଆପଣମାନେ ଯଦି କେନ୍ଦୁଝରରୁ ତେନ୍ତେଇନାଳି ୱାଟରଫଲ୍ ଆସୁଛନ୍ତି, ଆପଣମାନଙ୍କୁ ପାଖାପାଖି 65 କିଲୋମିଟର ପଡ଼ିଯିବ ତେନ୍ତେଇନାଳି ୱାଟରଫଲ୍। ଆଉ ବହୁତ ବଢ଼ିଆ ରାସ୍ତା। ଆଗରୁ ବି ମୁଁ ଥରେ ଆସିଥିଲି ସାଙ୍ଗମାନଙ୍କ ସହିତ, ଆଉ ସେତେବେଳେ ହେଲା ମୋର ମାନେ ଗୋପ୍ରୋ ନଥିଲା, ସୋ କ୍ୟାମେରା କିଛି ନଥିଲା, ବ୍ଲଗ୍ କରିପାରିନଥିଲି। ଆଜି ପୁଣି ଆଉ ଥରେ ଆସିଛି, ବ୍ଲଗ୍ କରୁଛି। ବହୁତ ସୁନ୍ଦର ଲାଗୁଛି ସେ ଭିଉଟା, ପୁରା ମାନେ ବାଦଲରେ ଲୁଚି ଯାଇଛି ପାହାଡ଼ଟା। ଆଜି ମୋ ସହିତ ଜଏନ୍ କରିଛି ହିତେଶ ପଟ୍ଟନାୟକ, ଓଡ଼ିଆ ଟ୍ରାଭେଲର। ଏଠି ଆପଣମାନେ ଦେଖିପାରୁଥିବେ, ରାଉରକେଲା ବି ଆପଣମାନେ ଶୁଆକାଠି ଦେଇକି ଯାଇ ହେବ। ଆଜି ପାଗଟା ବି ବହୁତ ବଢ଼ିଆ କରିଛି, ମେଘୁଆ ମେଘୁଆ ଟିକେ ରହୁଛି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ତେଲକୋଇ ଡିଭାଇଡର ପାଖରେ। ଆପଣ ସିଧା ଦେବଗଡ଼ ବି ଯାଇପାରିବେ। ତ ଆମକୁ ଏବେ ଲେଫ୍ଟକୁ ଯିବାର ଅଛି, ଚାଲନ୍ତୁ ଯିବା। ସେପଟେ ରହିଲା ହେଲା କାଞ୍ଜିପାଣି ଘାଟିଟା, ଏପଟେ ହେଲା ବାରବାଙ୍କ। ଏଇପଟେ ହେଲା ଭଲ ଭ୍ୟୁ ଆସେ। ସେପଟେ ବି ଗୋଟେ ଅଛି, ହିଲଟପ୍ ଗୋଟେ ଅଛି, କିନ୍ତୁ ଏପଟେ ହେଲା ଭଲ ଭ୍ୟୁ। ବଣ ପାହାଡ଼ରେ ଭରା ଆମ କେନ୍ଦୁଝର ଜିଲ୍ଲା। ତ ଘାଟି ଏରିଆ ପଳେଇ ଆସିଲା। ଆଉ ସେପଟେ ସେ ରାସ୍ତାଟା ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ସେ ମିଞ୍ଜି ମିଞ୍ଜି ଦେଖାଯାଉଛି ଟିକେ ଟିକେ। କାଞ୍ଜିପାଣି ଘାଟି ସେପଟ ଯୋଉ ଘାଟିଟା, ସେଟା ବୋଧେ ଓଡ଼ିଶାର ଦ୍ୱିତୀୟ ବଡ଼ ଘାଟି। ବାଦଲ ପୁରା ଲୁଚେଇ ଦେଇଛି ପାହାଡ଼ ଗୁଡ଼ାକୁ। ବର୍ଷା ହବନି ତ? ନାଇଁ ହବନି। ସେଇ ପାହାଡ଼ ଭିତରେ ଗାଁ ଗାଁ ଦେଖା ହଉଥିବ କି ନାହିଁ, ବହୁତ ବଢ଼ିଆ ଲାଗୁଛି। ଖରା ଟିକେ ଯଦି ପଡ଼ନ୍ତା, ବହୁତ ବଢ଼ିଆ ଲାଗନ୍ତା ଆହୁରି। ଆଉ ସୂର୍ଯ୍ୟ ତ ବାହାରି ନାହାନ୍ତି। ଆଉ ଓ ଭାଇ, ଚାଷ କରାହେଇଛି ଦେଖନ୍ତୁ ପାହାଡ଼ରେ। ତ ଏଇ ଘାଟିଟା ବହୁତ ବଢ଼ିଆ ଲାଗିଲା। ଏଇଠି ଟିକେ ଆମ ଡ୍ରୋନ୍ ମାନେ ଆମ ଶକ୍ତିମାନଙ୍କୁ ଟିକେ ଉଡ଼େଇ ଦେବା, କେମିତି ଭ୍ୟୁ ଆସୁଛି ଟିକେ ଦେଖିଦେବା। ତ ବର୍ତ୍ତମାନ ମୁଁ ଏବେ ତେଲକୋଇ ମାର୍କେଟରେ ପହଞ୍ଚିଗଲି। ଟିଫିନ୍ ଆମର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଟିଫିନ୍ ଦୋକାନଟା। ଯେଉଁମାନେ ଆସୁଛନ୍ତି, ଏଇଠି ଟିଫିନ୍ କରିଦେବେ, ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ତେନ୍ତେନାଲି ୱାଟରଫଲ୍ ପାଖରେ। ତ ଏଇଠୁ ଆମକୁ ଟ୍ରେକିଂ କରିକି ଯିବାକୁ ହେବ। ଏଇଠି ଗାଡ଼ି ରଖିକି ବାହାରିବା, ଯିବା, ଦେଖିବା କ'ଣ ହେଉଛି, କେମିତି ଅଛି ୱାଟରଫଲ୍ଟା। ଗାଡ଼ି ରଖିକି ବାହାରିଲି ଟ୍ରେକିଂରେ, ଚାଲନ୍ତୁ ଯିବା। ପାଣି ବହୁତ କମ୍ ଅଛି ବୋଧେ। ଗାଡ଼ି ରଖିବେ ଯେଉଁଠି, ସେଇଠୁ ପାଖାପାଖି 50 ମିଟର ଚାଲିବା ପାଇଁ ପଡ଼ିବ। ଏବେ ଭଲ ରାସ୍ତା ବି ହେଇଯାଇଛି ୱାଟରଫଲ୍ ପାଖକୁ ଯିବା ପାଇଁ।
ପୁରା ଆପଣମାନେ ଦେଖିପାରୁଥିବେ, ପୁରା ଉଠାଣିଟା ଆମକୁ ଚଢ଼ିବା ପାଇଁ ହେବ। ଯେଉଁମାନେ ତେନ୍ତେଇନାଳି ୱାଟରଫଲ୍ ଆସୁଛନ୍ତି, ତ ଫାଷ୍ଟ ତେଲକୋଇ ମାର୍କେଟରୁ ଲେଫ୍ଟକୁ ଆସିବେ। ଲେଫ୍ଟକୁ ଆସିସାରିଲା ପରେ ଗୋଟେ ପଡ଼ିବ ବଡ଼ ହାଟ, ତ ସେଠୁ ପୁଣି ଲେଫ୍ଟକୁ ଆସିବେ। ତାପରେ ସିଧା ଆସିବେ, ତେନ୍ତେଇନାଳି ଗାଁ ଗୋଟେ ପଡ଼ିବ। ତେନ୍ତେଇନାଳି ଗାଁରେ ପଚାରିଦେବେ ଆପଣ, ସେମାନେ ସେଠି କହିଦେବେ ଯେ ଘାଗିଟା କେଉଁଠି। ଠିକ୍ ଅଛି, ଓକେ। ବହୁତ ଦିନ ପରେ ଟ୍ରେକିଂ ହେଉଛି ତ ଥକି ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଶିବ ଠାକୁର ଅଛନ୍ତି। ତ ଚାଲନ୍ତୁ, ଏଇଠି ଜୁହାର କରିକି ଯିବା ୱାଟରଫଲ୍ ପାଖକୁ। ଫାଇନାଲି ମୁଁ ଭାଇ ପହଞ୍ଚିଗଲି ତେନ୍ତେଇନାଳି ୱାଟରଫଲ୍ ପାଖରେ। ଆଉ ପାଣି ଟିକେ କମ୍ ଅଛି। ତ ଏଇଟା ଚାଲନ୍ତୁ, ଆମ ଡ୍ରୋନ୍କୁ ମାନେ ଶକ୍ତିମାନଙ୍କୁ ଟିକେ ଉଡ଼େଇ ଦେବା ଆଉ କେମିତି ଭ୍ୟୁ ଆସୁଛି ଟିକେ ଦେଖିବା। ଗୋପ୍ରୋ ଧୋକା ଦେଇଦେଲା।